ଛାଡ଼ିଗଲା ବାତ୍ୟା, ଦେଇଗଲା ବନ୍ୟା। ବନ୍ୟା ପାଣିରେ ଉବୁଟୁବୁ ଯାଜପୁର ଜିଲ୍ଲାର ବହୁ ତଳି ଅଞ୍ଚଳ। ଗତ 26 ତାରିଖରେ ହୋଇଥିଲା ବାତ୍ୟା। ଇତିମଧ୍ୟରେ ବାତ୍ୟା ଛାଡ଼ିଯାଇଛି। ହେଲେ ବାତ୍ୟା ସମୟରେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ତଳି ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଯାଜପୁର ଜିଲ୍ଲାର ବୈତରଣୀ, ଖରସ୍ରୋତା, ବୁଢ଼ା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେତୁ ଏହାର ବହୁ ଶାଖା ନଦୀର ଜଳପତନ ବୃଦ୍ଧି ପାଇଛି। ଫଳରେ ନଈକୂଳ ତଥା ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଏଥିସହ ଚାଷ ଜମିରେ ବନ୍ୟା ପାଣି ପଶି ହଜାର ହଜାର ଏକର ଚାଷକୁ ନଷ୍ଟ କରିଦେଇଛି। ଫଳରେ ଚାଷୀର ଦୁର୍ଦ୍ଦଶା ବଢ଼ିଯାଇଛି। ଏପରି ସ୍ଥଳେ ପ୍ରଶାସନ କେବଳ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇ ଦେଇ ଚୁପ୍ ବସି ରହିଥିବା ଅଭିଯୋଗ ଆଣିଛନ୍ତି ଜଣେ ବନ୍ୟା ପ୍ରଭାବିତ ଗ୍ରାମବାସୀ।
ଏ ବନ୍ୟା ସମୟରେ କାଲି 9ଟା ବେଳ ପର୍ଯ୍ୟନ୍ତ ଆମେ ବି ଜାଣିନଥିଲୁ, ଅବଜ୍ଞ ଥିଲୁ ବନ୍ୟା ହେବ କି ନାହିଁ। ହଠାତ୍ 10ଟା 11ଟା ଭିତରେ ପାଣି 7 ଫୁଟ 8 ଫୁଟ ହାଇଟ୍ ହେଇଗଲା। ଆମର ଏଠି ଯେଉଁ ଇଟା ବେପାରୀ କରୁଥିବା ବେପାରୀମାନେ ଇଟା ବେପାରରେ ବହୁତ କ୍ଷୟକ୍ଷତି ଘଟିଲେ। ଆମ ଘରେ ବି କିଛି କିଛି ପାଣି ପଶିଗଲା। ଆମେ ବି ଘରେ ରହିବାକୁ ଅକ୍ଷମ ହେଲୁ, ବନ୍ଧ ଉପରେ ଆସିକି ରହିଲୁ। କାଲି ରାତି ପର୍ଯ୍ୟନ୍ତ ବି ପାଣି ଏମିତି ବଢ଼ି ବଢ଼ି ଚାଲିଛି। ପ୍ରଶାସନ କେବଳ ମାଇକ୍ରେ ପ୍ରଚାର କରିଦେଇଗଲେ ଯେ କି ପାଣି ବଢ଼ିବ, ଆଉ କିଛି ନାହିଁ। ନିଜ ନିଜ ସୁରକ୍ଷା ସ୍ତରକୁ ପଳେଇ ଆସିଲେ। ଏବେ ପରିସ୍ଥିତି ବର୍ତ୍ତମାନ ଆଉ ପାଣି ବଢ଼ୁନାହିଁ କି କମୁ ବି ନାହିଁ, ସ୍ଥିର ଅବସ୍ଥାରେ ଅଛି।
ବନ୍ୟା ତ ଆମେ ଭାବିନଥିଲୁ ଏଭଳି ଭାବରେ ପାଣି ଆସିବ ବୋଲି। ହଠାତ୍ କିନା କାଲି ଦିନ 10ଟାରୁ 11ଟା ମଧ୍ୟରେ ହଠାତ୍ କିନା ପାଣି ବଢ଼ି ଆସିଲା। ତ ଆମେ ସଜାଗ ନଥିଲୁ। ତ ଏ ଟିକିଏ ଆଗରେ ବାଲିପୋଖରୀ ଏସ୍କେପ୍ ଅଛି ଗୋଟେ ଖଣ୍ଡିଆ ବନ୍ଧ, ସେ ବାଟ ବି ପାଣି ବଢ଼ିବା ଯୋଗୁଁ କିଛି ପାଣି ଲିକ୍ କରି ଗାଁ ଭିତରେ ପଶିଥିଲା। ତ ଏବେ ସୁଦ୍ଧା କାଲି ରାତିରେ ତ ପାଣି କମିନଥିଲା, ଏବେ ସକାଳୁ ଭୋର 6ଟା ଖଣ୍ଡେ ଟିକେ ପାଣି ଟିକେ ଟିକେ କମିଛି। ତ ଆମେ ବିପଜ୍ଜନକ ଘରେ ଥିଲୁ। ପ୍ରଶାସନ ସଜାଗ କେତେ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ସଜାଗ କିଛି ତ ଥିଲୁ, କାରଣ ଆମେ ଜାଣିଥିଲୁ କି ବାତ୍ୟା ପରେ ବନ୍ୟା ଆସିପାରେ। ତ ସେଥିପାଇଁ ବନ୍ୟା ଆସିଥିଲା, ଆମେ ସଜାଗ ଥିଲୁ। ବିରୋଧ କରିବୁ କିଛି ତ ନାହିଁ, ବିଶେଷ ନାହିଁ। ତ ଯେଉଁ ବନ୍ଧ ବର୍ତ୍ତମାନ ପାଣି ଆସିଲା ଟାଇମ୍ରେ ଆମେ ପ୍ରଶାସନ ସଜାଗ ହେଉଛନ୍ତି, ତ ତା ଆଗରୁ ଯଦି ସଜାଗ ରହି ବନ୍ଧକୁ କେଉଁଠି କ'ଣ ଖରାପ ଅଛି ଯଦି ମରାମତି କରିଦିଅନ୍ତେ, ତ ଆମେ ଏଭଳି ପରିସ୍ଥିତି ଆମକୁ ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ।
ସେହିପରି ବନ୍ୟା ପରିସ୍ଥିତି ସୃଷ୍ଟି ଯୋଗୁଁ ବରୀ ବ୍ଲକର ବହୁ ତଳି ଅଞ୍ଚଳ ପ୍ରଭାବିତ ହୋଇଛି। ରାସ୍ତା ଉପରେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେତୁ ଯିବା ଆସିବାରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ସେପଟେ ଅଧାପନ୍ତରିଆ ହୋଇ ପଡ଼ିଥିବା ସେତୁ କାମ ଯୋଗୁଁ ଲୋକମାନେ ପାଣି ଭିତରେ ପଶି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ନଜରକୁ ଆସିଛି। ତଳି ଅଞ୍ଚଳରେ ବନ୍ୟା ପାଣି ପଶିବା ଦ୍ୱାରା ଜୀବନ ଜୀବିକା ବାଧା ପାଇଛି। ପ୍ରଶାସନ ଏହାର ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବହୁତ ଅସୁବିଧା ହେଉଛି, ଯାତାୟାତ କରି ଲୋକ ହେଉନି, ପାଣି ବେଶୀ ହେଉଛି, ଅସୁବିଧା। ବର୍ଷା ପାଣି ଜୋର ହେଉଛି, କଷ୍ଟ ଲାଗୁଛି ଆସିବା ପାଇଁ ନା, ପାଣି ବେଶୀ ହେଉଛି।
ଅସୁବିଧା ହେଉଛି, କାରଣ ଆମେ ବେପାର କରିବା ଲୋକ, ଆମେ ବହୁତ ହଇରାଣରେ ଅଛୁ। ପ୍ରଶାସନ କୌଣସି କଥା କିଛି ବୁଝୁନାହାନ୍ତି।
ତେବେ କ୍ୟାମେରା ସାମନାକୁ ନ ଆସି ନଦୀମାନଙ୍କରୁ ବନ୍ୟା ପାଣି କମୁଛି ଓ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ। ଆଖୁଆପଦାରୁ ଅଶୋକ କୁମାର ଦାସଙ୍କ ସହ ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।